ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀର ସପ୍ତମ ଅଧ୍ୟାୟ, ଯାହା ରହିଛି ଆପଣଙ୍କର ପାରସ୍ୟ ଓ ଗ୍ରୀକ ଆକ୍ରମଣ। ପାରସ୍ୟ ଓ ଗ୍ରୀକ ମାନେ କିପରି ଭାରତକୁ ଆକ୍ରମଣ କରୁଥିଲେ, ସେମାନଙ୍କର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା, ସେମାନଙ୍କର ଯେଉଁ ଭାରତକୁ ଆକ୍ରମଣ କରିବା ମୁଖ୍ୟ କାରଣ ଗୁଡ଼ିକ କ'ଣ ଥିଲା, ସେ ବିଷୟରେ ଡିସ୍କସ୍ କରିବା। ଏବଂ ସେମାନେ କିପରି ଭାବରେ ଭାରତରେ ନିଜର ଆଧିପତ୍ୟ ବିଶ୍ୱାସ କରୁଥିଲେ ଏବଂ ସେ ସମୟରେ ରାଜାମାନେ କ'ଣ ଥିଲେ, କେଉଁ ରାଜାମାନେ ଶାସନ କରୁଥିଲେ, ସେ ସମୟରେ ଶାସନ କରୁଥିବା ରାଜାମାନଙ୍କ ବିଷୟରେ ମଧ୍ୟ ଜାଣିବା। ତ ଚାଲନ୍ତୁ, ଏହାକୁ ପ୍ରଥମେ ଆରମ୍ଭ କରିବା। ତ ଦେଖନ୍ତୁ, ଅତୀତରେ ଭାରତକୁ ସୁନା ଦେଶ କୁହାଯାଉଥିଲା, କାରଣ ଏହିଠାରେ ଭାରତରେ ଅନେକ ଅମୂଲ୍ୟ ସମ୍ପଦ, ଅନେକ ସମ୍ବଳ ମଧ୍ୟ ଦେଖିବାକୁ ମିଳିଥିଲା, ଯେପରି ଆପଣଙ୍କର ସୁନା, ମୋତି, ମାଣିକ୍ୟ, ଅନେକ ପ୍ରକାର ସମ୍ବଳ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ମଧ୍ୟ ଅଛି। ଯେହେତୁ ଭାରତରେ ଅନେକ ମାତ୍ରାରେ ସମ୍ବଳର ଭରପୁର ଭଣ୍ଡାର ଥିଲା, ତେଣୁ ଅନେକ ଦେଶ ଚାହୁଁଥିଲେ ସେମାନେ ଭାରତକୁ ନିଜର ଅଞ୍ଚଳରେ ମିଶାଇ ନିଜର ସେ ସମୟରେ ଥିବା ସମସ୍ତ ସମ୍ବଳକୁ ବ୍ୟବହାର କରିବା ପାଇଁ। ସେହିପରି ଅତୀତରେ ଯେଉଁ ଆପଣଙ୍କ ଭାରତର ସୁନା ଦେଶ କୁହାଯାଏ, ତାକୁ ଅକ୍ତିଆର କରିବା ପାଇଁ କେତେକ ବୈଦେଶିକ ଶକ୍ତି ଭାରତକୁ ଆକ୍ରମଣ କରୁଥିଲେ, ଯେପରିକି ଗ୍ରୀକ୍ ଏବଂ ପାରସିକମାନେ ଥିଲେ ସେମାନଙ୍କ ମଧ୍ୟରେ ଅନ୍ୟତମ। ଦେଖନ୍ତୁ, ପାରସିକମାନେ କିପରି ଆମକୁ ଆକ୍ରମଣ କରୁଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଧ୍ୟ ଏସିଆର ପାରସ୍ୟ ଦେଶରେ, ଯାହାକୁ ଆମେ ବର୍ତ୍ତମାନରେ ଯେଉଁ ଆପଣଙ୍କର ଇରାନ ଯାହା, ଏକ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ଏହି ସାମ୍ରାଜ୍ୟକୁ ଏହାକୁ ଆକାମେଡ଼ିଡ୍ ଶାସକମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ଏହାକୁ କିଏ ଶାସନ କରୁଥିଲା ନା ଆପଣଙ୍କର ଏହି ଯେଉଁ ଆପଣଙ୍କର ସାମ୍ରାଜ୍ୟକୁ ଆକାମେଡ଼ିଡ୍ ମାନେ ଏହାକୁ ଆକାମେନିଡ୍ ମାନେ ଏହାକୁ ଶାସନ କରୁଥିଲେ। ପାରସ୍ୟର ବା ଏହି ଅଞ୍ଚଳର ପ୍ରଥମ ସମ୍ରାଟ ଥିଲେ ଆପଣଙ୍କର ଡେରାୟସ୍ ହେଲା। ସେ ଖ୍ରୀଷ୍ଟପୂର୍ବ 522ରେ ପାରସ୍ୟ ରାଜା ଭାବେ ରାଜଭାର ନେଲେ ଏବଂ ସେ ଧନ ଲାଭରେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳକୁ ଆକ୍ରମଣ କରିଲେ। ସେହି ସମୟରେ ଉତ୍ତର ପଶ୍ଚିମ ଅଞ୍ଚଳର ରାଜା ଥିଲେ ଆପଣଙ୍କର, ସରି, ସେ ସମୟରେ ଉତ୍ତର ପଶ୍ଚିମର ରାଜାମାନେ ଭଲ ଭାବରେ ଶକ୍ତିଶାଳୀ ଶାସକ ନଥିବାରୁ ସେ ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମ ଅଞ୍ଚଳକୁ ଦଖଲ କଲେ ଏବଂ ସେମାନେ ଅନେକ ଅଞ୍ଚଳକୁ ନିଜ ଜନବହୁଳ ଅଞ୍ଚଳ ଥିଲା, ତେଣୁ ସେଇ ଜନବହୁଳ ଅଞ୍ଚଳରେ କର ଆଦାୟ କଲେ। ଯେହେତୁ ଯେ ପର୍ଯ୍ୟନ୍ତ ଆଲେକ୍ଜାଣ୍ଡାର ପାରସ୍ୟ ଆକ୍ରମଣ ନ କରୁଥିଲେ, ସେ ପର୍ଯ୍ୟନ୍ତ ଏଇ ଅଞ୍ଚଳରେ ପାରସ୍ୟମାନେ ଅଧିକାର କରିଥିଲେ। ଯେଉଁ ଅଞ୍ଚଳ ଯେଉଁ ହେଉଛି ଆପଣଙ୍କର ଉତ୍ତର ପଶ୍ଚିମ ଅଞ୍ଚଳ ଯାହା ରହିଛି ଆପଣଙ୍କର ପଞ୍ଜାବ, ସିନ୍ଧୁ ପ୍ରଦେଶ, ସିନ୍ଧୁ ନଦୀର ପଶ୍ଚିମ ଅଞ୍ଚଳକୁ ସେମାନେ ପାରସ୍ୟମାନେ ଆକ୍ରମଣ କରୁଥିଲେ, ଯେ ପର୍ଯ୍ୟନ୍ତ ଆପଣଙ୍କର ଆଲେକ୍ଜାଣ୍ଡର ପାରସ୍ୟକୁ ଆକ୍ରମଣ ନ କରିଥିଲେ। ଯେତେବେଳେ ପାରସ୍ୟ ରାଜା ଡେରାୟସଙ୍କ ମୃତ୍ୟୁ ପରେ ଯେତେବେଳେ ଆସିଲେ ଜେରକସସ୍, ସେ ଭାରତୀୟମାନଙ୍କୁ ପାରସ୍ୟ ସୈନ୍ୟମାନଙ୍କ ସହିତ ବା ଆପଣଙ୍କର ଯେତେବେଳେ ଡେରାୟସଙ୍କ ମୃତ୍ୟୁ ପରେ ଜେରକସସ୍ ଆସିଥିଲେ, ସେ ଇରାନର ଦ୍ୱିତୀୟ ଶାସକ ହେଲେ। ସେ ପାରସ୍ୟ ସୈନ୍ୟବାହିନୀଙ୍କ ସହିତ ଭାରତୀୟମାନଙ୍କୁ ମିଶାଇ ସେମାନେ ଗ୍ରୀକମାନଙ୍କ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ସେମାନେ ଆରମ୍ଭ ବା ଆପଣଙ୍କର ଯୁଦ୍ଧ ଘୋଷଣା କଲେ। ତାପରେ ତାର ପ୍ରଭାବ ଗୁଡ଼ିକ କ'ଣ ଥିଲା ଦେଖନ୍ତୁ। ତାପରେ ପାରସିକ ଆକ୍ରମଣର ପ୍ରଭାବ କ'ଣ ଥିଲା ଦେଖନ୍ତୁ। ଭାରତ ସହିତ ପାରସିକମାନଙ୍କର ସମ୍ପର୍କ ପ୍ରାୟ 200 ବର୍ଷ ଧରି ରହିଥିଲା। ବାଣିଜ୍ୟ ଗୁଡ଼ିକ ସେମାନେ ଜଳପଥ ଏବଂ ସ୍ଥଳପଥ ମାଧ୍ୟମରେ କରୁଥିଲେ। ସାଂସ୍କୃତିକ କ୍ଷେତ୍ରରେ ପାରସିକମାନେ ଅଧିକ ଥିଲେ। ପାରସିକମାନଙ୍କ ଠାରୁ ଭାରତୀୟମାନେ ଏକ ଲିପି ଶିଖିଥିଲେ, ଯାହାକୁ ଆପଣ ଖରୋଷ୍ଠୀ ଲିପି ବୋଲି କୁହାଯାଏ। ଖରୋଷ୍ଠୀ ଲିପି କୁହାଯାଏ ଯାହାକୁ, ଯାହା ଆପଣଙ୍କର ଡାହାଣରୁ ବାମରେ ଏହିପରି ଭାବରେ ଲେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେ ଲେଖୁଥାଉ ବାମରୁ ଡାହାଣ ଏହିପରି ଲେଖୁଥିଲେ। କିନ୍ତୁ ସେହି ସମୟରେ ଯେଉଁ ଆପଣଙ୍କ ଖରୋଷ୍ଠୀ ଲିପିରେ ଡାହାଣରୁ ବାମକୁ ଲେଖୁଥିଲେ। ଏହି ଲିପିକୁ ସମ୍ରାଟ ଅଶୋକ ମଧ୍ୟ ଏହି ଲିପିକୁ ବ୍ୟବହାର କରୁଥିଲେ। ପାରସ୍ୟ ଠାରୁ ଭାରତୀୟମାନଙ୍କ ଠାରେ ବିପୁଳ ପରିମାଣର ଧନ ସମ୍ପତ୍ତି ଅଛି ଭାବି ଗ୍ରୀକମାନେ ଭାରତ ଆକ୍ରମଣ କରିବାକୁ ଚେଷ୍ଟା କଲେ ବା ସେମାନେ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ତେବେ ଚାଲନ୍ତୁ ଦେଖିବା ଗ୍ରୀକମାନେ କିପରି ଭାବରେ ଭାରତକୁ ଆକ୍ରମଣ କଲେ ଏବଂ ସେ ସମୟରେ ଆପଣଙ୍କ ରାଜା ଥିଲେ କିଏ ଏବଂ କାହିଁକି ସେ ମାନେ ଏହି ଯୁଦ୍ଧରେ ପରାଜୟ ହେଲେ, ସେ ଡିସ୍କସ୍ କରିବା। ତାପରେ ଦେଖନ୍ତୁ, ଗ୍ରୀକ ଆକ୍ରମଣ। ଗ୍ରୀକ ଆକ୍ରମଣ କରିବାରେ ଆଲେକ୍ଜାଣ୍ଡର ଥିଲେ ଏକ ମୁଖ୍ୟ। ସେ ଖ୍ରୀଷ୍ଟପୂର୍ବ 556 ଖ୍ରୀଷ୍ଟାବ୍ଦରେ, ଖ୍ରୀଷ୍ଟପୂର୍ବ 556ରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କ ଗ୍ରୀସର ମେସିଡୋନିଆଠାରେ। ତାଙ୍କ ପିତାଙ୍କ ନାମ ଥିଲା ଫିଲିପ୍ସ। ସେ ରାଜା ଥିଲେ, ମେସିଡୋନିଆର ରାଜା ଥିଲେ। ସେ ଛୋଟ ସମୟରେ ଆରିଷ୍ଟୋଟଲଙ୍କ ଆପଣଙ୍କର ଦାର୍ଶନିକଙ୍କ ଠାରୁ ବିଦ୍ୟା ଶିକ୍ଷା ଲାଭ କରୁଥିଲେ। ପିତାଙ୍କ ମୃତ୍ୟୁ ପରେ ସେ 20 ବର୍ଷ ବୟସରେ ଶାସକ ହେଲେ। ଶାସକ ହେବା ପରେ ସେ ଏସିଆ ମାଇନର, ପାରସ୍ୟ, ସିରିଆ, ମିଶର, ଆଫଗାନିସ୍ତାନ ଜୟ କଲେ। ସେ ଦିଗ୍ବିଜୟ, ତାକୁ ଦିଗ୍ବିଜୟ କୁହାଗଲା, କାରଣ ସେ ତାଙ୍କର ବୀରତ୍ୱ ଏବଂ ସାହସିକତା ପାଇଁ ଲୋକମାନେ ତାକୁ ଦିଗ୍ବିଜୟ ବୋଲି କୁହାଗଲା। ସେ ସ୍ୱପ୍ନ ଦେଖିଥିଲେ କି ସମଗ୍ର ପୃଥିବୀକୁ ଜୟ କରିବା ପାଇଁ ହେଲା। ତାପରେ ଦେଖନ୍ତୁ, ଏସିଆ ମାଇନର ଖ୍ରୀଷ୍ଟପୂର୍ବ 334 ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ। ସେ 40,000 ସୈନ୍ୟ ସହିତ ଯୁଦ୍ଧ କରିବା ପାଇଁ ଆରମ୍ଭ କଲେ। ସେ ପାରସ୍ୟର ରାଜା ତୃତୀୟ ଦେରାଡିୟସକୁ ହରାଇଥିଲେ। ତାପରେ ଦେଖନ୍ତୁ, ସିରିଆ ଆଉ ମିଶରକୁ ସେ ମଧ୍ୟ ଆକ୍ରମଣ କରୁଥିଲେ। ପାରସ୍ୟମାନଙ୍କର ଅଧୀନରୁ ସେ ମିଶରକୁ ମୁକ୍ତ କରି, ଯେଉଁ ପାରସ୍ୟମାନେ ଶାସନ କରୁଥିଲେ ଭାରତରେ ବା ଯେଉଁ ଅଞ୍ଚଳରେ, ପାରସ୍ୟମାନଙ୍କର ଯେଉଁ ଅଧୀନରେ ଥିବା ମିଶରକୁ ମୁକ୍ତ କରି ଆଲେକ୍ଜାଣ୍ଡ୍ରିଆ ନାମକ ନଗର ସ୍ଥାପନ କରୁଥିଲେ। ନିଜର ନାମ ଅନୁସାରେ ଏକ ପାରସ୍ୟମାନଙ୍କ ଅଧୀନରୁ ମିଶରକୁ ମୁକ୍ତ କରି ସେଠାରେ ଆଲେକ୍ଜାଣ୍ଡ୍ରିଆ ନାମକ ନଗର ସ୍ଥାପନ କରୁଥିଲେ। ଖ୍ରୀଷ୍ଟପୂର୍ବ 326 ଖ୍ରୀଷ୍ଟାବ୍ଦରେ ଭାରତ ଯାତ୍ରା କରି ସେ ଖାଇବର ଗିରିପଥ ଦେଇ, ଉତ୍ତର ପଶ୍ଚିମ ଯେଉଁ ଖାଇବର ଗିରିପଥ ଦେଇ ସେ ଭାରତକୁ ଆକ୍ରମଣ କରୁଥିଲେ। ସେ ସମୟରେ ସେ ଖାଇବର ଗିରିପଥ ଦେଇ ରାଜାମାନେ ଥିଲେ, ଗାନ୍ଧାର ଏବଂ କମ୍ବୋଜ ଅଞ୍ଚଳରେ ରାଜା ଥିଲେ, ମାନେ ସେମାନଙ୍କ ମଧ୍ୟରେ ଏକତା ନଥିଲା। ତେଣୁକରି ସେ ଅତି କମ୍ ବା ଅତି ସହଜରେ, ସରଳ ଭାବରେ ସେ ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ। ତାପରେ ତକ୍ଷଶିଳା, ଯେଉଁ ଆପଣଙ୍କର ତକ୍ଷଶିଳା ଯାହା ସିନ୍ଧୁ ଓ ବିତସ୍ତା ନଦୀ ମଧ୍ୟରେ ଅଛି, ଗାନ୍ଧାର ରାଜଧାନୀ ଥିଲା। ଏହାର ରାଜଧାନୀ ଥିଲା ଆପଣଙ୍କର ତକ୍ଷଶିଳାର ରାଜଧାନୀ ଥିଲା ଗାନ୍ଧାର। ସିନ୍ଧୁ ଓ ବିତସ୍ତା ଅପର ପାର୍ଶ୍ୱରେ ପୌରବ ବଂଶ ଶାସନ କରୁଥିଲେ ବା ଏହି ସମାଜରେ ସିନ୍ଧୁ ଓ ବିତସ୍ତା ମଧ୍ୟରେ ଅପର ପାର୍ଶ୍ୱରେ ପୌରବ ବଂଶର ରାଜତ୍ୱ କରୁଥିଲେ ସେ ସମାଜରେ। ଏହି ସମାଜରେ ଯେଉଁ ପୌରବ ବଂଶ ରାଜା ଥିଲେ ଆପଣଙ୍କର ପୁରୁ, କିନ୍ତୁ ଆଲେକ୍ଜାଣ୍ଡାରକୁ ବଶତ୍ୱ ସ୍ୱୀକାର କଲେ ଆପଣଙ୍କର ଅମ୍ବି। ସେ ତକ୍ଷଶିଳାର ରାଜା ଥିଲେ। ଯେହେତୁ ସେମାନେ ତକ୍ଷଶିଳା ଦେଇ ଆସୁଥିଲେ, ସିନ୍ଧୁ ଓ ବିତସ୍ତା ମଧ୍ୟରେ ଦେଇଥିଲେ, ସେ ସମୟରେ ଆପଣଙ୍କର ସେ ସମୟରେ ତକ୍ଷଶିଳା ରାଜଧାନୀ ଥିଲା ଗାନ୍ଧାର ଏବଂ ତକ୍ଷଶିଳାର ଯେଉଁ ରାଜା ଥିଲେ ସେ ସମୟରେ ଥିଲେ। ଯେତେବେଳେ ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିବା ଆରମ୍ଭ କଲେ, ସେ ସମୟରେ ତକ୍ଷଶିଳା ରାଜା ଥିଲେ ଆପଣଙ୍କର ଅମ୍ବି। ସେ ଶରଣ ପଶିଲେ ଏବଂ ସେ ବଶତ୍ୱ ସ୍ୱୀକାର କରିବାକୁ ଚେଷ୍ଟା କଲେ। କିନ୍ତୁ ପୌରବ ବଂଶର ଯେଉଁ ରାଜା ଥିଲେ ପୁରୁ, ସେ ଡରୁନଥିଲେ। ସେ ତାଙ୍କ ସହିତ ଯୁଦ୍ଧ କରିବାକୁ ଚେଷ୍ଟା କଲେ। ତାଙ୍କ ସହିତ ଗୋଟେ ଯୁଦ୍ଧ କଲେ, ଯାହାକୁ ଦାଇଦାସ ପେସ୍ ବୋଲି, ଦାଇଦାସ ପେସ୍ ଯୁଦ୍ଧ ବୋଲି କୁହାଯାଏ। ଏହି ଯୁଦ୍ଧରେ ଆପଣଙ୍କର ଯେଉଁ ଆପଣଙ୍କର ପୁରୁ, ସେ ବିଜୟୀ ହୋଇପାରିନଥିଲେ ଏବଂ ସେ ଶେଷରେ ଆତ୍ମସମର୍ପଣ କଲେ ଏବଂ ତାଙ୍କୁ ରାଜା ଆପଣଙ୍କର ଯେଉଁ ଆଲେକ୍ଜାଣ୍ଡର ଗୋଟେ ତାଙ୍କର ସାହସିକତାକୁ ଦେଖି, ସରି, ଏକ କଥା ଗୋଟେ ପଚାରିଲେ, ରାଜା ପରେ ତୁମେ କିପରି ମୋ ଠାରୁ ବ୍ୟବହାର କରିବା ପାଇଁ ଚାହୁଁଛ? ତ ସେହି ସମୟରେ ପୁରୁ ଉତ୍ତର ଦେଲେ, ଗୋଟେ ରାଜା ଅନ୍ୟ ଗୋଟେ ରାଜା ଠାରୁ କିପରି ବ୍ୟବହାର ପାଏ, ସେହିପରି ମୁଁ ବ୍ୟବହାରକୁ ଚାହେଁ ବୋଲି ସେ କହିଲେ। ତେଣୁ ତାଙ୍କର ସାହସିକତା ଦେଖି ସେ ସମସ୍ତ ଯେଉଁ ରାଜା ଆପଣଙ୍କର ସେ ବୀରତ୍ୱ ଦେଖି ତାଙ୍କର ସମ୍ମାନରେ ରାଜା ଫେରାଇ ଦେଲେ, ଯେତେ ସେ କ୍ଷେତ୍ରକୁ ଅଧିକାର କରୁଥିଲେ। ପରେ ସେ ଆଲେକ୍ଜାଣ୍ଡାରର ପୂର୍ବ ଦିଗ ପରେ ଯେତେବେଳେ ଆଲେକ୍ଜାଣ୍ଡାର ତକ୍ଷଶିଳା ଏବଂ ଯେଉଁ ଆପଣଙ୍କର ଉତ୍ତର ପଶ୍ଚିମ ଅଞ୍ଚଳକୁ ଯେତେବେଳେ ହତ୍ୟା କରିସାରିଲେ, ତାପରେ ସେ ଆଲେକ୍ଜାଣ୍ଡାର ପୂର୍ବ ଦିଗ ଅଗ୍ରସର ହେଲେ, ପୂର୍ବ ଦିଗକୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କ ସୈନ୍ୟମାନେ ଆଉ ଯୁଦ୍ଧ କରିବୁ ନାହିଁ ବୋଲି ସେମାନେ କହିଲେ। ସେହି ସମୟରେ ମଗଧର ରାଜା ଥିଲେ ଶକ୍ତିଶାଳୀ। ନନ୍ଦର ସାମ୍ରାଜ୍ୟର ମୁକାବିଲା କରିବା ପାଇଁ ଗ୍ରୀକ ସୈନ୍ୟମାନେ ସାହସ କରିପାରିଲେ ନାହିଁ। ତେଣୁ ସେମାନେ ଆଉ ଯୁଦ୍ଧ କରିବା ପାଇଁ ଚେଷ୍ଟା କଲେ ନାହିଁ ଏବଂ ସେ ରାଜାକୁ ସେମାନେ ମନା କରିଦେଲେ। ତେଣୁ ରାଜା ଦେଶ ଜୟ ଆଶା ପରିତ୍ୟାଗ କରି ଫେରିଗଲେ। ଫେରିବା ବାଟରେ ସେ ବେବିଲନ ଠାରେ ଜ୍ୱରରେ ଆକ୍ରାନ୍ତ ହୋଇ ଖ୍ରୀଷ୍ଟପୂର୍ବ 323 ଖ୍ରୀଷ୍ଟାବ୍ଦରେ ସେ 32 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଏହିପରି ଭାବରେ ଆଲେକ୍ଜାଣ୍ଡର ନିଜର ସାମ୍ରାଜ୍ୟ ବିସ୍ତାର କରିବାରେ ତାଙ୍କର ଅବସାନ ଘଟିଥିଲା। ତେବେ ଦେଖନ୍ତୁ, ଆଲେକ୍ଜାଣ୍ଡରଙ୍କ ଯେଉଁ ଆପଣଙ୍କର ପ୍ରଭାବ ଗୁଡ଼ିକ କ'ଣ ଥିଲା। ଆଲେକ୍ଜାଣ୍ଡର ଯେତେବେଳେ ଭାରତକୁ ଆକ୍ରମଣ କରିଦେଲେ, କରିସାରିଲେ, ସେହି ସମୟରେ ତାଙ୍କର ପ୍ରଭାବ ଗୁଡ଼ିକ କ'ଣ ଥିଲା ଦେଖନ୍ତୁ। ଯେତେବେଳେ ଭାରତରେ ଏକତା ନଥିଲା, ତେଣୁକରି ଭାରତରେ ଏକତା ଆଣିବାରେ ସାହାଯ୍ୟ କଲା। ଯେତେବେଳେ ଆଲେକ୍ଜାଣ୍ଡାର, ଯେହେତୁ ଆକ୍ରମଣ କରୁଥିଲେ, ସେ ସମୟରେ ଭାରତୀୟ ରାଜାମାନଙ୍କର କୌଣସି ଏକତା ନଥିଲା, ତାହା ଏକତାରେ ପରିଣତ ହୋଇଥିଲା। ପରେ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ହେଲା। ତାପରେ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ହେଲା। ଆକ୍ରମଣ ଦ୍ୱାରା ଭାରତ ଓ ୟୁରୋପ ସହିତ ବାଣିଜ୍ୟ ସମ୍ପର୍କ ପ୍ରସାର ହେଲା। ତାପରେ ଦେଖନ୍ତୁ, ଭାରତ ଓ ଗ୍ରୀକ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ମଧ୍ୟ ହେଲା। ପୂର୍ବର ଯେଉଁ ଭାରତ ଓ ଗ୍ରୀକ ମଧ୍ୟରେ କେବଳ ଗୋଟିଏ ମାତ୍ର ସ୍ଥଳପଥ ଥିଲା। ଆକ୍ରମଣ ପରେ ତିନିଟି ସ୍ଥଳପଥ ଓ ଗୋଟିଏ ଜଳପଥ ଆବିଷ୍କାର ହେଲା। ଭାରତ ଓ ଗ୍ରୀକ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହୋଇଥିଲା। ଯେତେବେଳେ ଭାରତ ଓ ଗ୍ରୀକ କଳାର ମିଶ୍ରଣରେ ଗାନ୍ଧାର କଳା ସୃଷ୍ଟି ହେଲା। ଆକ୍ରମଣ ପାଇଁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କଲା। ଏହିପରି ଭାବରେ ଭାରତରେ ଯେତେବେଳେ ଆଲେକ୍ଜାଣ୍ଡର ଆକ୍ରମଣ କରିଥିଲେ ଭାରତ, ତେବେ ଭାରତରେ ଅନେକ ମାତ୍ରାରେ ଲାଭ ମଧ୍ୟ ହୋଇଥିଲା, ଯାହା ମାଧ୍ୟମରେ ଦେଶମାନଙ୍କ ରାଜା ଦେଶୀୟ ରାଜ୍ୟମାନଙ୍କ ମଧ୍ୟରେ ଏକତା ସୃଷ୍ଟି ହୋଇଥିଲା, ଯାହା ମଧ୍ୟରେ ବିରୋଧୀ ଯେଉଁ ବୈଦେଶିକ ଦେଶ, ଯେଉଁ ବୈଦେଶିକ ଆକ୍ରମଣରୁ ସେମାନେ ରକ୍ଷା କରିବା ପାଇଁ ସେମାନେ ଏକତା ମଧ୍ୟ ଆଣିବାକୁ ଚେଷ୍ଟା କରିଥିଲେ। ଏହିପରି ଭାବରେ ଏ ଥିଲା ବୈଦେଶିକ ଯେଉଁ ରାଜ୍ୟମାନଙ୍କର ଆକ୍ରମଣ, ଯାହା ଗ୍ରୀକ ଓ ପାରସ୍ୟ, ଯେଉଁ ଆପଣଙ୍କର ଗ୍ରୀକ ଏବଂ ପାରସିକମାନେ ଆକ୍ରମଣ କରୁଥିଲେ, ତାହା ଭାରତ ଇତିହାସରେ ଏକ ଉଲ୍ଲେଖନୀୟ ଘଟଣା ଥିଲା, ଯାହା ଆମେ ଏହି ବିଷୟବସ୍ତୁରେ ପଢ଼ିଲା। ତେବେ ଭିଡ଼ିଓ ଯଦି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଆଗକୁ ଥିବା ସମସ୍ତ ୟୁନିଟ୍ଟି କଭର୍ ହେବ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବା ଦ୍ୱାରା ଧନ୍ୟବାଦ।